ଶ୍ରୀମନ୍ଦିରରେ ହେବ ଶ୍ରୀଜୀଉଙ୍କ ଘୋଡଲାଗି ନୀତି। ଏଥିପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ଶ୍ରୀମନ୍ଦିରରେ ପାଳିତ ହେଉଥିବା ଦ୍ୱାଦଶ ଯାତ୍ରାମାନଙ୍କ ମଧ୍ୟରୁ ଏହି ଯାତ୍ରା ଅନ୍ୟତମ। ମହାପ୍ରଭୁଙ୍କ ସକାଳ ଧୂପ ବଢ଼ିବା ପରେ ମଇଲମ କରାଯାଇ ଭୋଗମଣ୍ଡପ ପରେ ଅଧିବାସିତ ହୋଇଥିବା ଘୋଡ଼ଗୁଡ଼ିକୁ ଘଣ୍ଟ, ଛତା, କାହାଳୀ ସହ ପଟୁଆରରେ ନେଇ ବଡ଼ ଦେଉଳକୁ ପ୍ରଦକ୍ଷିତ କରାଯିବ। ସିଂହାସନରେ ଠାକୁରମାନଙ୍କର ପାଗ ଓ ଘୋଡ଼ଲାଗି ବଢ଼ିବା ପରେ ଛଅ ମୂର୍ତ୍ତିରେ ଅଳଙ୍କାର ଲାଗି କରାଯିବ। ପ୍ରସାଦ ଲାଗି ସହ ତିନି ବାଡ଼ରେ ବନ୍ଦାପନା କରାଯିବ। ଗୁରୁବାର ଓଢ଼ଣୀ ଷଷ୍ଠୀ ଅବସରରେ ହଳଦିଆ ରଙ୍ଗର ଘୋଡ଼ଲାଗି କରାଯିବ। ମଖମଲ ଓ ସୂତା କପଡ଼ାର ଦରଜି ସେବକଙ୍କ ଦ୍ୱାରା ଶ୍ରୀଜୀଉଙ୍କର ଏହି ଘୋଡ଼ ସ୍ୱତନ୍ତ୍ର ଶୈଳୀରେ ପ୍ରସ୍ତୁତ କରାଯାଇଛି।
ଦାରବୀ ତନୁ ଧାରଣ କରି ମହାପ୍ରଭୁ ଯେଉଁ ଲୀଳା କରୁଛନ୍ତି, ତା ଭିତରେ ମହାପ୍ରଭୁଙ୍କୁ ଶୀତ ହୋଇଥାଏ। ଗରମ ହେଲା ସମୟରେ ମହାପ୍ରଭୁ ଶୀତଳତା ପାଇଁ ଶ୍ରୀ ସର୍ବାଙ୍ଗରେ ଚନ୍ଦନ ଲଗେଇଥାନ୍ତି। ସେଇଭଳି ଶୀତର ଆଗମନକୁ ଦେଖି ମହାପ୍ରଭୁ ମଧ୍ୟ ଶୀତ ସହିତ ଯୁଦ୍ଧ କରନ୍ତି। ଆଉ ଶୀତ ହାରିବା ପରେ ପରେ ଶୀତ ମଧ୍ୟ କାକତି ମିନତି ହୋଇଥାଏ, ମହାପ୍ରଭୁ ଆପଣ ଯଦି ଗ୍ରହଣ ନ କରିବେ, ଏ ସାରା ସଂସାରରେ କିପରି ଭାବରେ ମୋର ଆଧିପତ୍ୟତା ରହିବ, ମୋର କିପରି ଭାବରେ ପରିଚୟ ରହିବ? ଯଦି ଆପଣ ପରିଚୟ ନ ଦେବେ ମୋତେ, ତାହେଲେ କିଏ ପରିଚୟ ଦେବ? ସେଥିପାଇଁ ମହାପ୍ରଭୁ ମଧ୍ୟ ସ୍ୱତନ୍ତ୍ର ଭାବରେ ଶୀତକୁ ଗ୍ରହଣ କରନ୍ତି। ତାପର ଦିନ ଷଷ୍ଠୀ ଠାରୁ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ପ୍ରାବରଣ ବା ବି ଯାହାକି ଦ୍ୱାଦଶ ଯାତ୍ରା ପରେ ଅନ୍ୟତମ ଯାତ୍ରା, ସେଇ ଭିତରେ ପ୍ରାବରଣ ଷଷ୍ଠୀ ବୋଲି କୁହାଯାଇଥାଏ।
ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର 12 ମାସରେ 13 ଯାତ୍ରା, ତା ଭିତରେ ଆଜି ହେଉଛି ଗୋଟିଏ ପ୍ରଖ୍ୟାତ ଯାତ୍ରା, ଯାହାର ନାମ ହେଉଛନ୍ତି ଓଢ଼ଣ ଷଷ୍ଠୀ ବା ପାର୍ବରଣ ଷଷ୍ଠୀ। ତେଣୁ ଏଇ ଯେଉଁ ହେଉଛନ୍ତି ପ୍ରଖ୍ୟାତ ଯାତ୍ରା, ଗତ ଦିବସ ଠାରୁ ରାତ୍ରରେ ମହାପ୍ରଭୁଙ୍କର ଯେହେତୁ ଇଏ ଶୀତକୁ ନେଇ ଏ ଯାତ୍ରାଟି, ତେଣୁ ମହାପ୍ରଭୁ ଘୋଡ଼ି ହେବେ ଗୋଟିଏ ଯାତ୍ରା, ଇଏ ଗୋଟିଏ ହେଉଛନ୍ତି ଅଦ୍ଭୁତ କଥା। ତେଣୁ ପୂର୍ବ ରାତ୍ରରୁ ସ୍ୱତନ୍ତ୍ର ଭାବରେ ବିଧିବିଧାନ ଅନୁସାରେ ମହାପ୍ରଭୁଙ୍କର ଭୋଗ ମଣ୍ଡପ ଗୃହରେ ତିନୋଟି ହେଉଛନ୍ତି ସ୍ୱତନ୍ତ୍ର, ଯାହାକି ଯନ୍ତ୍ର ମଣ୍ଡଳ ଉପରେ ତିନି ବାଡ଼ର ସ୍ୱତନ୍ତ୍ର ହେଉଛନ୍ତି ଘୋଡ଼, ସେ ଘୋଡ଼ ଅଧିବାସ ହୋଇଥାଏ। ଏବଂ ଆଜି ମହାପ୍ରଭୁ ଯେହେତୁ ଘୋଡ଼ି ହେବେ, ମାର୍ଗଶୀର୍ଷେ ଶୀତେ ପକ୍ଷେ ଯା ଷଷ୍ଠୀ ତିଥି ସଂଯୁତା।
ସୋମବାର ମହାପ୍ରଭୁଙ୍କ ସର୍ବାଙ୍ଗ ଲାଗି ବଢ଼ିବା ପରେ ପଇଡ଼, ବିଡ଼ିଆ, ଘସାମ, ତୋହିବଡ଼ି ଆଳତି କରାଯାଇଥିଲା। ପରମ୍ପରା ଅନୁଯାୟୀ ଶ୍ରୀପଞ୍ଚମୀ ଦିନ ପର୍ଯ୍ୟନ୍ତ ଠାକୁରମାନେ ଏହି ଘୋଡ଼ଲାଗି ହୋଇଥାନ୍ତି। ରବିବାରରେ ଲାଲ ରଙ୍ଗ, ସୋମବାର କଳାଛିଟା ମିଶା ଶୁକ୍ଳ ରଙ୍ଗ, ମଙ୍ଗଳବାର ମାଟିଆ, ବୁଧବାର ନୀଳ ରଙ୍ଗ, ଗୁରୁବାର ହଳଦିଆ, ଶୁକ୍ରବାର ଦିନ ଠାକୁରମାନେ ଧଳା ରଙ୍ଗର ଘୋଡ଼ ଓ ଶନିବାର କଳା ରଙ୍ଗର ଘୋଡ଼ ପରିଧାନ କରିଥାନ୍ତି। ଶୀତ ଦାଉରୁ ରକ୍ଷା ପାଇବା ପାଇଁ ମାନବୀୟ ଲୀଳାକ୍ରମରେ ଶ୍ରୀଜୀଉ ଏହି ଘୋଡ଼ ବା ଶୀତବସ୍ତ୍ର ପରିଧାନ କରିଥାନ୍ତି। ଏହି ଲୀଳାକୁ ପ୍ରାବରଣ ଯାତ୍ରା ମଧ୍ୟ କୁହାଯାଏ। ଏହି ବେଶରେ ମହାପ୍ରଭୁଙ୍କୁ ଦର୍ଶନ କଲେ କୋଟି ପୁଣ୍ୟ ଲାଭ ହୋଇଥାଏ ବୋଲି ବିଶ୍ୱାସ ରହିଛି।
ଘିନ ବସନ ପରିଧାନ କରିକିରି ବିଳମ୍ବିତ ରାତ୍ରିରେ ମହାପ୍ରଭୁ ଚନ୍ଦନ ସର୍ବାଙ୍ଗ ହୋଇକିରି ଶୀତ ସହିତ ଯୁଦ୍ଧ କରିଥିଲେ ଏବଂ ଶୀତ ପରାଜୟ ବରଣ କରିଥିଲା। ସେତେବେଳେ ଶୀତ ଅନୁନୟ ବିନୟ କରିଥିଲା ଯେ ମହାପ୍ରଭୁ, ମୋତେ ଆପଣ ସୃଷ୍ଟି କରିଛନ୍ତି, ମୋତେ ଯଦି ଆପଣ ସ୍ୱୀକାର ନ କରିବେ ତାହେଲେ ସାରା ଜଗତ ଜନ ମୋର ଇଜ୍ଜତ କ'ଣ ରହିବ? ସେଥିପାଇଁ ମହାପ୍ରଭୁ ତାକୁ ଗୋଟିଏ ସର୍ତ୍ତ ରଖିଥିଲେ ଯେ ବିଶ୍ୱରେ ଯେତେ ନିରାଶ୍ରୟ, ଦୁଃଖୀ, ରଙ୍କି ଏବଂ ହିମାଳୟର ସାଧକ ସନ୍ନ୍ୟାସୀ ମୋର ସେବକ ବୃନ୍ଦ, ଏମାନଙ୍କୁ ଯଦି ତୁ ପୀଡ଼ା ନ ଦେବୁ ତାହେଲେ କାଳ କାଳ ଠାରେ ମୁଁ ତୋଠାରେ ପରାଜୟ ଲାଭ କରିବି। ସେଇ ସର୍ତ୍ତ ହିସାବରେ ମହାପ୍ରଭୁ ଶୀତର ଅନୁନୟକୁ ରକ୍ଷା କରି ଆଜି ପବିତ୍ର ଓଢ଼ଣ ଷଷ୍ଠୀରେ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ଘୋଡ଼ ଲାଗି ବେଶରେ ଦର୍ଶନ ଦେବେ। ଯେଉଁ ଘୋଡ଼ କି ଆଜି ସ୍ୱତନ୍ତ୍ର ଭାବରେ ମଙ୍ଗଳବାର ହେଇଥିବାରୁ ବାରପାଟିଆ, ବିଭିନ୍ନ ବାରରେ ବିଭିନ୍ନ ରଙ୍ଗର ବସ୍ତ୍ର ଘୋଡ଼ ମହାପ୍ରଭୁ ଲାଗି ହେଇଥାନ୍ତି ଏବଂ ବୁଧବାରରେ ନୀଳ ବା ସବୁଜ, ଗୁରୁବାର ଦିନ ପୀତବର୍ଣ୍ଣ, ଶୁକ୍ରବାର ଦିନ ଶୁଭ୍ରବର୍ଣ୍ଣ ବା ଧଳାବର୍ଣ୍ଣ, ଶନିବାର ଦିନ କଳାବର୍ଣ୍ଣ ଏବଂ ରବିବାରରେ ଲାଲ, ସୋମବାରରେ ଛିଟ, ଏଇଭଳି 7 ବାରରେ 7 ପ୍ରକାର ଘୋଡ଼ ମହାପ୍ରଭୁ ଲାଗି ହେବେ।
ଶୀତ ବଢ଼ିଲେ ଶ୍ରୀଜୀଉଙ୍କୁ ବି ଶୀତବସ୍ତ୍ର ଲାଗି କରାଯାଏ ବୋଲି ଲୋକକଥା ରହିଛି। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।